ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଦେଉଛି ମଧ୍ୟ। ଆପଣମାନଙ୍କ ପାଇଁ ଆଜି ଅଞ୍ଜନା ମିଶ୍ର କେସ୍ଟି ଏଇ ସ୍ତରକୁ ଆସିପାରିଛି। 22 ବର୍ଷର ସଂଗ୍ରାମ ପରେ, ଅହରହ ସଂଗ୍ରାମ ପରେ ସେଇଟା ତା'ର ଶକ୍ତି ରୂପରେ, ଶକ୍ତିରେ ପରିଣତ ହେଇଛି ଏବଂ ସେଇ ସଂଗ୍ରାମ ଯୋଗୁଁ 22 ବର୍ଷ ପରେ ଆଜି ଯେଉଁ ଅଞ୍ଜନା ମିଶ୍ରଙ୍କର, ଆପଣଙ୍କ ଆଗରେ ଉପସ୍ଥିତ ଅଞ୍ଜନା ମିଶ୍ରଙ୍କର ସାହସ, ଧୈର୍ଯ୍ୟ, ଶକ୍ତି ଏବଂ ସେ ଯେଉଁ ମେଣ୍ଟାଲ ଷ୍ଟ୍ରେଙ୍ଗଥ, ମାନସିକ ସ୍ତରରେ ଯେଉଁ ଦୃଢ଼ତା ଏବଂ ଆମର ମୁଖ୍ୟମନ୍ତ୍ରୀଙ୍କର ମଧ୍ୟ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, ଅନରେବୁଲ ଚିଫ୍ ମିନିଷ୍ଟର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ନିରନ୍ତର ସହଯୋଗ ଏବଂ ବିଶେଷ କରି ଆମର ପୋଲିସ କମିଶନରେଟ୍ ଆଉ ଶ୍ରୀଯୁକ୍ତ ସୁଧାଂଶୁ ଷଡ଼ଙ୍ଗୀଙ୍କର, କମିଶନର ପୋଲିସଙ୍କର ଯେଉଁ ଅହରହ ଚେଷ୍ଟା, ଅକ୍ଳାନ୍ତ ପରିଶ୍ରମ ପାଇଁ ଆଜି ଗୋଟେ ଅନ୍ଧକାରର ଗୋଟେ କଳଙ୍କିତ ଅଧ୍ୟାୟର ସମାପ୍ତି ହେବାକୁ ଯାଇଛି। ତେଣୁ ଆପଣମାନଙ୍କ ଆଗରେ ଆଜି ଅଞ୍ଜନା ମିଶ୍ର ଉପସ୍ଥିତ, ସିଏ ପ୍ରେସ୍ ମିଟ୍ଟିକୁ ଅର୍ଗାନାଇଜ୍ କରିଛନ୍ତି। ତେଣୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଅଞ୍ଜନା ମିଶ୍ର ତରଫରୁ ଏବଂ ଆପଣମାନଙ୍କ ସମ୍ମୁଖରେ ସେ ଉପସ୍ଥିତ ଏବଂ ଆପଣମାନଙ୍କ ସେ ପ୍ରଶ୍ନର ଉତ୍ତର ଦେବ ଏବଂ ଆପଣମାନେ ତାକୁ କହିବେ।
20 ବର୍ଷ ହେଲାଣି, 22 ବର୍ଷ ହେଲାଣି ମୁଁ ମରି ମରି ବଞ୍ଚୁଛି। ଏଇଟା ନାହିଁ ଯେ କେସ୍ଟା ହେଇଗଲା, ତାପରେ କେସ୍ଟା ସେଥିରେ ସରିଗଲା। ବହୁତ କଷ୍ଟ ପାଇଛି, ବହୁତ ଷ୍ଟ୍ରଗଲ୍ କରିଛି। ମୋତେ ପ୍ରାଣରେ ମାରିଦେବାକୁ ଚେଷ୍ଟା କରିଛନ୍ତି, ମୋ ଘରକୁ ପଥର ମାରିଛନ୍ତି। ଯବାନମାନେ ଆସିକି ମୋ ଘରକୁ ପଥର ମାରିକି ମୁହଁ ପାଟି ତ କୁହାହେଇଛି, ମୁହଁ ପାଟି କରିକି ବନ୍ଦ କରି ରହ ବୋଲି ମୋତେ ଥ୍ରେଟନିଂ ଦେଉଥିଲେ। ମୋ ଘରେ ମୁଁ ରହିପାରିଲିନି, ମୋତେ ଏତେ ହଇରାଣ କଲେ। ବହୁତ ଷ୍ଟ୍ରଗଲ୍ ମୁଁ କରିଛି 20 ଇୟର୍ସରେ। ଶେଷରେ ଯାହା ହଉ, ସୁଧାଂଶୁ ଷଡ଼ଙ୍ଗୀ ସାର୍ଙ୍କର ଉଦ୍ୟମରେ ସେ ଧରା ପଡ଼ିଛି ବିପନ ବିଶ୍ୱାଳ।
କେଉଁମାନେ ଆପଣଙ୍କୁ ହତ୍ୟା ଧମକ ଦଉଥିଲେ?
କେତେ ଗୁଡ଼ିଏ ଗୋଟେ ଗ୍ରୁପଟେ ଲୋକ ଆସିକି, ହଁ, ଥ୍ରେଟନିଂ ଦେଉଥିଲେ, ମାରିଦେବାକୁ ଚେଷ୍ଟା କରୁଥିଲେ ପ୍ରାଣରେ ପୁରା।
କାହିଁକି?
ମୁଁ ପାଟି ବନ୍ଦ କରିକି ଘରେ ବସେ ବୋଲି ଥ୍ରେଟନିଂ ଦେଉଥିଲେ।
କୋଉ କାରଣ ଯୋଗୁଁ ସେମାନେ ଆପଣଙ୍କ ପାଟି ବନ୍ଦ କରିବା ପାଇଁ ଚାହୁଁଥିଲେ?
ସେଇଟା ସେମାନେ ଆନ୍ସର କରିପାରିବେ।
ମ୍ୟାଡ଼ାମ, 22 ବର୍ଷ ତଳର ଘଟଣା, ଗୋଟେ ସରକାର ଚେଞ୍ଜ ହେଇଗଲା ଘଟଣା ନେଇ, କିନ୍ତୁ ଗୋଟେ ଅଭିଯୁକ୍ତ ଧରା ପଡ଼ିଲାନି। ସିବିଆଇ ଏହାର ଇନକ୍ୱାରି କରୁଥିଲା, ଶେଷରେ କମିଶନ ପୋଲିସ ସଫଳତା ପାଇଲା। କେମିତି ଦେଖୁଛନ୍ତି ଘଟଣା?
ହଁ, ସିବିଆଇ ଭଳିଆ ସଂସ୍ଥା ଯୋଉଠି ଚୁପ୍ ବସିଗଲା, ନିଶ୍ଚୟ ମୁଁ I am very grateful to Sudhanshu Sarangi sir. ଅସମ୍ଭବକୁ ସେ ସମ୍ଭବ କରି ଦେଖେଇଦେଲେ।
ରାଗ କ'ଣ ପାଇଁ ମ୍ୟାଡ଼ାମ?
ରାଗ କ'ଣ ପାଇଁ? ସେ ତାଙ୍କର କ'ଣ ରାଗ ଥିବ କଂଗ୍ରେସ ପାର୍ଟି ପାଇଁ। ସେ worker for the Congress Party. ସେ କ'ଣ ପାଇଁ କରିଥିବେ? ମୋତେ ଥ୍ରେଟନିଂ ଦେଉଥିଲେ, ପାଟି ବନ୍ଦ କରି ଘର ଭିତରେ ବସେ। ସବୁବେଳେ ଥ୍ରେଟନିଂ, ପାଟି ବନ୍ଦ କରି ଘର ଭିତରେ ବସେ। କାହାର ହାତ ଅଛି ସେଇଟା CBI is there to investigate.
ପ୍ରଥମରୁ।
ପୁଲିସ କିଛି ଆପଣଙ୍କୁ ହେଲ୍ପ କରିପାରିଲାନି?
ନାଇଁ, ପୋଲିସ ହେଲ୍ପ କଲାନି।
କାହିଁକି? ଏ ତ ଏତେ ବଡ଼ ଆକ୍ୟୁଜକୁ ଧରି ପାରୁଛି, ସେ ଛୋଟ ଛୋଟ ଥ୍ରେଟନିଂ
ସୁଶ୍ରୀ କାନୁନଗୋ ମହାନ୍ତିଙ୍କ ଏଗେନଷ୍ଟରେ ଆପଣ ଏଫଆଇଆର ଲଞ୍ଚ କରିଥିଲେ?
ହଁ, କରିଥିଲି।
ତାଙ୍କୁ ପୋଲିସ ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପଚାରିଛି
କିଛି କଲେ, କିଛି କଲିନି। କିଛି ମୁଁ ଜାଣିନି, କିଛି କରିନି।
ମ୍ୟାଡ଼ାମ, 22 ବର୍ଷ ଅଲରେଡି ହେଇଗଲାଣି। ଏଇ ଯୋଉ କେସଟା କମିଶନର ପୋଲିସ ଆକ୍ଟିଭ ହେଲେ ଏବଂ ତାକୁ ଧରିବାର ସକ୍ଷମ ହେଲେ, ଆପଣ କେବେ କଥା ହେଇଛନ୍ତି କମିଶନର ପୋଲିସ ସହିତ?
ନାଇଁ।
ପୋଲିସ ଆପେ ସ୍ୱତଃପ୍ରବୃତ୍ତ ଭାବେ କେସକୁ ହ୍ୟାଣ୍ଡେଲ କରିକି।
ମ୍ୟାଡ଼ାମ, ସୁଶ୍ରୀ କାନୁନଗୋ ମହାନ୍ତି ଆପଣଙ୍କୁ ଟାର୍ଗେଟ କରନ୍ତି ବା ଧମକ ଦିଅନ୍ତି, ଆପଣ କେମିତି ଜାଣିଲେ? ସେ ସୁଶ୍ରୀ ତାଙ୍କ ସହିତ ଆପଣଙ୍କର ପରିଚୟ କ'ଣ?
ସେ ଡାଇରେକ୍ଟ ଆସିକିରି ଆଟାକ୍ କରେ। ମୁଁ ଯେ ଆପାର୍ଟମେଣ୍ଟରେ ରହୁଛି, ସେ ଆପାର୍ଟମେଣ୍ଟର ଗ୍ରାଉଣ୍ଡ ଫ୍ଲୋରରେ ତାର ଗୋଟେ ଆପାର୍ଟମେଣ୍ଟ ଅଛି।
ସେ ଏବେ ସେଠି ରହୁଛନ୍ତି ଏବେ?
ସେ ରହୁନି ସେଇଠି।
ରହୁନାହାନ୍ତି?
ନାଇଁ।
ମ୍ୟାଡ଼ାମ, ଯୋଉ ରିଭେଞ୍ଜ କଥା କହିଲେ, ଆକ୍ଚୁଆଲି କ'ଣ ସେ ରିଭେଞ୍ଜଟା? କାହିଁକି ସେ ଆପଣଙ୍କ ପ୍ରତି ରିଭେଞ୍ଜ?
ସେ କେମିତି ଜାଣିବ? କହ, ମୁଁ ଜାଣିନି।
କ'ଣ ରାଗଟା କୋଉଠି ରହିଲା?
କହ, ମୁଁ ଜାଣିନି।
ରାଗଟା ମୁଁ ଏତେ କେସ୍ ଫାଇଲ୍ କଲି, ସେଇଟା ହେଉଛି ରାଗ, ଆଉ କ'ଣ? ଚୁପ୍ ଚୁପ୍ କରିକି ରହ ମାନେ ଆଉ କିଛି କେସ୍ ଫାଇଲ୍ କରିବିନି, କିଛି କରିବିନି, ଘରେ ଚୁପଚାପ ହେଇକି ବସିବି। That was ମୁଁ ରହିପାରିନି। ସେ ସୁଶ୍ରିୟା କାନୁନଗୋ, ତା ହଜବେଣ୍ଡ ଆର୍ମିରେ କାମ କରୁଛି। ତାର ଯବାନ ଗୁଡ଼ାକୁ ଧରିକି ଆସିକି ଘରକୁ ପଥର ମାରିବ, ମୋ କବାଟ ଭାଙ୍ଗିଦେବାକୁ ଚେଷ୍ଟା କରିବ ବାଡ଼େଇକିରି।
ମ୍ୟାଡ଼ାମ, ଘଟଣା ଘଟିବା ପୂର୍ବରୁ, ମ୍ୟାଡ଼ାମ, ଘଟଣା ଘଟିବା ପୂର୍ବରୁ ଆପଣଙ୍କର ଜେବି ପଟ୍ଟନାୟକ ବା ଇନ୍ଦ୍ରଜିତ ରାୟ ସହିତ କୌଣସି ଶତ୍ରୁତା ଥିଲା?
ଶତ୍ରୁତା ଥିଲା ମାନେ ମୁଁ ଇନ୍ଦ୍ରଜିତ ରାୟ ନାଁରେ କେସ୍ ଫାଇଲ୍ କରିଥିଲି।
ନାଇଁ, କାହିଁକି କରିଥିଲେ? କାହିଁକି କରିଥିଲେ?
ଆପଣମାନେ ଜାଣିଛନ୍ତି ତ, ଏ ପ୍ରଶ୍ନ ଗୁଡ଼ା କାହିଁ ପଚାରୁଛନ୍ତି? ଇନ୍ଦ୍ରଜିତ ରାୟ ନାଁରେ କାହିଁକି କେସ୍ ଫାଇଲ୍ କରିଥିଲେ, ମୁଁ ଭାବୁଛି ଆପଣମାନେ ସମସ୍ତେ ଅବଗତ ଥିବେ।
ୱାଇଣ୍ଡ ଅପ୍ କରିବା।
ହେଲା।
ବନ୍ଦ କରିବା।
ତେଣୁ ଇନ୍ଦ୍ରଜିତ ରାୟରେ
ଏଇଟା ଗୋଟେ ଚର୍ଚ୍ଚିତ ଘଟଣା। ନିଶ୍ଚିତ ଭାବରେ ଆପଣ ବହୁତ କଷ୍ଟ ପାଇଛନ୍ତି, 22 ବର୍ଷ ଧରି ଷ୍ଟ୍ରଗଲ୍ କରିଛନ୍ତି। ଆପଣ ନିଶ୍ଚିତ ଭାବରେ ଆମେ ଧନ୍ୟବାଦ ଦେବୁ ଯେ ଆପଣ ଯେହେତୁ ଲଢ଼େଇ କରିଛନ୍ତି। ଆପଣ ବର୍ତ୍ତମାନ ସମାଜକୁ ଏଇଭଳି, କେବଳ ଆପଣ ନୁହନ୍ତି, ଏଇଭଳି ଅନେକ ଘଟୁଛି ସମାଜରେ, ସମସ୍ତଙ୍କ ପାଇଁ କ'ଣ ଅପିଲ କରିବାକୁ ଚାହିଁବେ?
ବବିତା ମ୍ୟାଡ଼ାମ।
ଭାଙ୍ଗି ପଡ଼ିବେନି। ଜୁଡ଼ିସିଆଲ ପ୍ରୋସେସଟା ଇଜି ନାହିଁ ଆମ କଣ୍ଟ୍ରିରେ, ବହୁତ ଲମ୍ବା ପ୍ରୋସେସଟା। ଆଗ ପୁଲିସ ଇନଭେଷ୍ଟିଗେଟ୍ କରିବ, ପୁଲିସ ଚାର୍ଜସିଟ୍ କରିବ, ତାପରେ କୋର୍ଟକୁ ଯିବ, କୋର୍ଟରେ ଟ୍ରାଏଲ୍ ହେବ। It's a very long and tedious process. ଏଥିରେ ଯିଏ ହେଲେ ବି, ଯିଏ ଭିକ୍ଟିମ୍, ଯେଉଁଠି ଆମ ସୋସାଇଟି ଯେମିତି ଭିକ୍ଟିମ୍ ମାନଙ୍କୁ ଦେଖନ୍ତି, ଯିଏ ହେଲେ ଭାଙ୍ଗି ପଡ଼ିବ। ତ ମୋର ଆଡ଼ଭାଇସ୍ ସେମାନଙ୍କୁ ହେଉଛି, ଭାଙ୍ଗିବେନି, ଡରିବେନି କି ଭାଙ୍ଗିବେନି।
ପ୍ଲିଜ୍।
ଆଉ ମୁଁ ନବୀନ ପଟ୍ଟନାୟକଙ୍କୁ ବି ଧନ୍ୟବାଦ ଜଣାଉଛି, ତାଙ୍କ ପୁଲିସ ଏତେ ବଡ଼ ସଫଳତା କଲେ।